ମୋ ଜୀବନ ଚାଲିଗଲେ ବି ମୁଁ ଏସବୁକୁ ଗୋଟେ ଭୁଲ ଆଉ ସ୍ୱାର୍ଥପର ଲୋକ ହାତରେ କେବେ ବି ଦେବିନି। ଶାଶୁମା, ପ୍ଲିଜ ଏମିତି କରନି, ପ୍ଲିଜ ମତେ ଛାଡ଼।
ମତେ ଏ ଘରୁ ବାହାର କରିବା କଥା ଭାବିଥିଲୁ ନା? ଏବେ ତୁ ଏ ଦୁନିଆରୁ ବାହାରିବୁ।
ଶାଶୁମା, ମତେ ଏ ଦୁନିଆରୁ ବାହାର କଲେ ବି କିଛି ଫାଇଦା ହବନି। ସମସ୍ତେ ତମକୁ ଏତେ ଭଲ ପାଉଛନ୍ତି, ହେଲେ ତାପରେ ବି ଏତେ ଘୃଣା ତମ ମନରେ। ଆରେ, ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ସାମାନ୍ୟ ଗୋଟେ ସାଇନ୍ ପାଇଁ ଜଣଙ୍କର ଜୀବନ ନେବାକୁ ବି ପଛଉନ।
ମତେ କେବଳ ଆଉ କେବଳ ସାଇନ୍ ହିଁ ଦରକାର। ଏ ଘର, ଏ ପ୍ରପର୍ଟି ସବୁ କିଛି ମୋର। ଆଉ ଏସବୁ ମୁଁ ଆଦିର କେବେ ବି ହବାକୁ ଦେଇପାରିବିନି କି ଏସବୁକୁ ମୁଁ ଆଉ କାହାକୁ ନେବାକୁ ଦେଇପାରିବିନି, କାହାକୁ ବି ନୁହେଁ।
ହେଲେ ମୋର ବି ଗୋଟେ କଥା ଶୁଣି ରଖ, ମୁଁ ସେଥିରେ ସାଇନ୍ କରିବିନି। ମୋ ଜୀବନ ଚାଲିଗଲେ ବି ମୁଁ ଏସବୁକୁ ଗୋଟେ ଭୁଲ ଆଉ ସ୍ୱାର୍ଥପର ଲୋକ ହାତରେ କେବେ ବି ଦେବିନି।
କ'ଣ କହିଲୁ? କ'ଣ କହିଲୁ? ଭୁଲ ଲୋକ? ଆଜି ଯଦି ଆଦି ନିଶ୍ୱାସ ନେଉଛି, ସେଇଟା କେବଳ ମୋ ପାଇଁ। ଆଉ ଆଜି ଯଦି ଦାସ ଇଣ୍ଡଷ୍ଟ୍ରି ଠିଆ ହେଇଛି, ସେଇଟା ବି କେବଳ ମୋ ପାଇଁ। ତାହେଲେ ମୁଁ ଭୁଲ ଲୋକ ହେଲେ କେମିତି? କେମିତି? ଏସବୁ ପାଇଁ ମୁଁ ଆଜି ଯାଏଁ ବହୁତ ଲୋକଙ୍କୁ ରାସ୍ତାରୁ ହଟେଇଛି, ତାହେଲେ ତତେ କେମିତି ଛାଡ଼ିଦେବି? କ'ଣ କହିଥିଲୁ ତୁ ମତେ? ହଁ, ମୋ ମର୍ଡରର। ହଁ, ମୋ ମର୍ଡରର। ଏ ସବୁ କିଛି ପାଇବା ପାଇଁ, ଏ ଦାସ ଇଣ୍ଡଷ୍ଟ୍ରିର ମହାରାଣୀ ହେବା ପାଇଁ ମୁଁ ମର୍ଡର ବି କରିଛି। ତୁ ଜାଣିବାକୁ ଚାହୁଁଛୁ ନା ତୋ ବାପା କେମିତି ମଲା? ତୋ ବାପାକୁ କେବଳ ମୁଁ ମାରିଛି, କେବଳ ତୋ ବାପାକୁ ନୁହେଁ, ତୋ ଅସଲ ବାପା ମାଙ୍କୁ ବି ମୁଁ ମାରିଛି। ଆଉ ହଁ, ତୋ ସନ୍ଦେହ ଏକଦମ ଠିକ ଥିଲା। ମୋ ଭାଇ ଆରବ ଆଉ ଇତିର ଆକ୍ସିଡେଣ୍ଟ ହେଇନଥିଲା, ସେମାନଙ୍କୁ ପ୍ଲାନ୍ କରିକି ମୁଁ ମାରିଥିଲି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।